ନମସ୍କାର, ମୁଁ ବିଭୁରଞ୍ଜନ। ପୁଣି ବଢ଼ିଲା ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଅଡୁଆ। ପ୍ରଦୀପ ଆଣ୍ଡ କୋଙ୍କ ଘରେ ରେଡ୍ ମାରିଲା ଭିଜିଲାନ୍ସ। ଏକକାଳୀନ ପ୍ରଦୀପଙ୍କ ଦୁଇଟି ବାସଭବନ, ଦୁଇ ଡ୍ରାଇଭର, ସହଯୋଗୀ ଏବଂ ପିଏଙ୍କ ଘରେ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ପ୍ରାୟ 23 ଘଣ୍ଟା ଧରି ଜାରି ରହିଥିଲା ରେଡ୍ ପ୍ରକ୍ରିୟା। ରେଡ୍ ବେଳେ ପ୍ରଦୀପଙ୍କ ଘରୁ ବାହାରିଛି ଦେଢ଼ କେଜି ସୁନା। ଅନେକ କାଗଜପତ୍ର ଏବଂ ବ୍ୟାଙ୍କ ଆକାଉଣ୍ଟର ତଥ୍ୟ ପାଇଛି ଭିଜିଲାନ୍ସ ଟିମ୍। ସେପଟେ ପିଏ ସର୍ବେଶ୍ୱର ରାଓଙ୍କ ଘରୁ ଭିଜିଲାନ୍ସ ଜବତ କରିଛି ବହୁ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ। ଏହାକୁ ନେଇ ଆଜିର ପ୍ରାଇମ୍ ଡିବେଟ୍ ଅମାପ ସମ୍ପତ୍ତି। ଏକଦା କ୍ଷମତା ଉପଭୋଗ କରୁଥିବା ଗୋପାଳପୁର ବିଧାୟକଙ୍କ ଅଡୁଆ ଏବେ ତୁଟି ପାରୁନି। ପୁଣି ଥରେ ପଞ୍ଝା ମାରିଛି ଭିଜିଲାନ୍ସ। ଜବତ ହୋଇଛି ପ୍ରାୟ ଦେଢ଼ କେଜିର ସୁନା। ତେବେ ଭିଜିଲାନ୍ସ ରେଡ୍ ପରେ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ? ଆୟ ବହିର୍ଭୂତ ସମ୍ପତ୍ତିର ପ୍ରମାଣ କରିପାରିବ କି ଭିଜିଲାନ୍ସ? ଆଇନଗତ ଦିଗ କ'ଣ କହୁଛି? ଆଉ ଏବେ ପ୍ରଦୀପଙ୍କ ପାଇଁ ରାସ୍ତା କ'ଣ? ଏଭଳି ସ୍ଥିତିରେ ଭିଜିଲାନ୍ସ ପାଖରେ କ୍ଷମତା କ'ଣ? ପୁଣି ଥରେ ଗିରଫ ହେବେ କି ପ୍ରଦୀପ ପାଣିଗ୍ରାହୀ? ଏ ତମାମ ଦିଗରେ ଆଜି ଆମେ ଆଲୋଚନା କରିବା। ଆଲୋଚନାରେ ଆମ ସହିତ ସାମିଲ ହେଉଛନ୍ତି ପୂର୍ବତନ ପୋଲିସ ଡିଜି ବିପିନ ବିହାରୀ ମିଶ୍ର, ସେଭଳି ବରିଷ୍ଠ ଆଇନଜୀବୀ ଆମ ସହିତ ଅଛନ୍ତି ପ୍ରଶାନ୍ତ ସାହୁ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ପୁରା ଘଟଣାକ୍ରମକୁ ଆପଣ କିଭଳି ଭାବରେ ଦେଖୁଛନ୍ତି? ଭିଜିଲାନ୍ସ କ'ଣ କରିପାରିବ? ଆଇନ କ'ଣ କହୁଛି?
ଦେଖନ୍ତୁ, ଭିଜିଲାନ୍ସ ଯେଉଁ ଆପଣଙ୍କର ରେଡ୍ କରିଛି, ଭିଜିଲାନ୍ସ ରେଡ୍ କରିବା ପଛର କାହାଣୀକୁ ଆପଣଙ୍କୁ ପ୍ରଥମେ ମୁଁ କହିବାକୁ ରଖିବି। ହୁଏତ ଅଳ୍ପ ବହୁତ ସମସ୍ତେ ଜାଣିଛନ୍ତି ଯେ ଆପଣଙ୍କର ଲୋକାୟୁକ୍ତଙ୍କ ପାଖରେ ଗୋଟେ ମୋକଦ୍ଦମା ରୁଜୁ କରାଯାଇଥିଲା, ଯାହାର ନମ୍ବରଟି 1348/20। ଏବଂ ସେଇ ଲୋକାୟୁକ୍ତଙ୍କ ପାଖରେ ଯେଉଁ ମୋକଦ୍ଦମାଟି ରୁଜୁ କରାଯାଇଥିଲା ସରକାରଙ୍କ ତରଫରୁ, ଏବଂ ସେଇ ଇଏ ଲୋକାୟୁକ୍ତଙ୍କ ପାଖରେ ଥିବା ମକଦ୍ଦମାରେ ଲୋକାୟୁକ୍ତ ଅର୍ଡର କରିଥିଲେ ଯେ ତା ଦେହରେ ଗୋଟେ ଭିଜିଲାନ୍ସ ଏନକ୍ୱାରି ହେବା ଦରକାର, କାହିଁକିନା ସିଏ ଆୟ ବହିର୍ଭୂତ ସମ୍ପତ୍ତି ପ୍ରଦୀପ ପାଣିଗ୍ରାହୀ ରଖିଛନ୍ତି। ଏଇଟା ହେଉଛି ମୂଳ କଥା। ଏବଂ ତାକୁ ନେଇ ଆପଣ ଦେଖନ୍ତୁ, ଏଠି ଓଡ଼ିଶା ହାଇକୋର୍ଟ, ମାନ୍ୟବର ହାଇକୋର୍ଟ ସହିତ ମାନ୍ୟବର ସୁପ୍ରିମକୋର୍ଟଙ୍କ ପର୍ଯ୍ୟନ୍ତ ଯାଇଥିଲା ସେ ଲଢ଼େଇ। ଏବଂ ସେଥିରେ ପ୍ରଦୀପ ପାଣିଗ୍ରାହୀ ମଧ୍ୟ ନିଜକୁ ସୁରକ୍ଷିତ ମନେ କରିବା ପାଇଁ ତାଙ୍କର ନ୍ୟାୟର ଲଢ଼େଇ ମଧ୍ୟ ଜାରି ରଖିଥିଲେ। କିନ୍ତୁ କଥା ହେଉଛି, ଆଜିର ଯୋଉ ଏଇ ଯୋଉ କାଲିଠୁ ଯୋଉ ଲଢ଼େଇ ବା ଆପଣଙ୍କର ଯୋଉ ରେଡ୍ ଚାଲିଛି, ଏ ରେଡ୍ ସେଇ ଡାଇରେକ୍ସନର କାର୍ଯ୍ୟକ୍ରମକୁ ନିର୍ବାହିତ କରିବା ପାଇଁ ଭିଜିଲାନ୍ସ ଡିପାର୍ଟମେଣ୍ଟ ରେଡ୍ ଜାରି କରିଛି। ଏ ଯୋଉ ରେଡ୍ ହେବା କଥା କହୁଛନ୍ତି ଆପଣ, ନ୍ୟାୟିକ ଯାଞ୍ଚ କଥା ଯୋଉ କହୁଛନ୍ତି, ନ୍ୟାୟିକ ଦିଗ କଥା କହୁଛନ୍ତି, ନ୍ୟାୟିକ ଦିଗ କଥା ମୁଁ ଗୋଟାଏ କ୍ଲିୟରଲି କହିବି। ପୂର୍ବରୁ ଆପଣ ଜାଣିଛନ୍ତି, ଯୋଉ କ୍ରାଇମବ୍ରାଞ୍ଚ ଯୋଉ ଇନଭେଷ୍ଟିଗେସନ କରିଥିଲା, ଯୋଉ କେସ୍, ଯୋଉ ଆପଣ ତାଙ୍କର ଯୋଉ ଜୋଇଁ, ଭାବି ଜୋଇଁ ଯିଏକି ଯୋଉ ଆକାଶ ପାଠକ, ଆକାଶ ପାଠକ, ସେଇ ବାବଦରେ ଯୋଉ ଇନଭେଷ୍ଟିଗେସନ ହେଇଥିଲା, ଯୋଉଟାକି କ୍ରାଇମବ୍ରାଞ୍ଚ କରିଥିଲା, ଏବଂ କ୍ରାଇମବ୍ରାଞ୍ଚ ସେଥିରେ ୟାଙ୍କୁ ମଧ୍ୟ ମୁଦଲା ହିସାବରେ, ପ୍ରଦୀପ ପାଣିଗ୍ରାହୀଙ୍କୁ ମଧ୍ୟ ମୁଦଲା ହିସାବରେ ଆରେଷ୍ଟ କରିଥିଲା। ଏବଂ ସେଥିରେ ସିଏ ହାଇକୋର୍ଟରୁ ବା ମାନ୍ୟବର ଉଚ୍ଚ ନ୍ୟାୟାଳୟରୁ ବେଲରେ ରିଲିଜ ହେଇକି ଆସିଲେ। କଥା ହେଉଛି, ସେଇ ଯୋଉ କାର୍ଯ୍ୟକ୍ରମଟି ହେଇଥିଲା ବା ସେଇ ଯୋଉ ନ୍ୟାୟିକ ଯାଞ୍ଚଟି ହେଇଥିଲା କ୍ରିମିନାଲ ଆପଣଙ୍କର କ୍ରାଇମବ୍ରାଞ୍ଚ ତରଫରୁ, ସେ ନ୍ୟାୟିକ ଯାଞ୍ଚ ହେଉଛି କେବଳ regarding the offence which has been committed with regard to the forgery committed by Akash Pathak in connivance with this Pradeep Panigrahi. ତେଣୁ ସେଇ କଥାଟା ଯୋଉଟା ହେଇଥିଲା, ସେଇଟା ହେଉଛି କ୍ରାଇମବ୍ରାଞ୍ଚ କରିଥିଲା। ଏବଂ ସେଥିରେ ଆୟ ବହିର୍ଭୂତ କଥା ଯଦିଓ ଆସିଥିଲା ସାମ୍ନାକୁ, କିନ୍ତୁ ପୁଙ୍ଖାନୁପୁଙ୍ଖ ଭାବେ ସେ ବିଷୟରେ ତଦନ୍ତ କିଛି କରାଯାଇ ନଥିଲା। ଏବଂ ୟା ଭିତରେ ଯେହେତୁ ଆପଣଙ୍କର ଲୋକାୟୁକ୍ତ ଯେହେତୁ ଅର୍ଡର କରିସାରିଛନ୍ତି ଏବଂ ସେ ଲୋକାୟୁକ୍ତଙ୍କ ଅର୍ଡରକୁ ଏକ୍ଜିକ୍ୟୁଟ୍ କରିବାକୁ ଯାଇ ଆପଣଙ୍କର କ୍ରାଇମବ୍ରାଞ୍ଚ ସେଠି ଆପଣଙ୍କର ରେଡ୍ କରିଛି, ଏବଂ ରେଡ୍ କରିବାକୁ ମନା ନାହିଁ। ଏବଂ ଯଦି ଯେହେତୁ ସେ ଦୀର୍ଘ ଦିନ ଧରି ମନ୍ତ୍ରୀ ଥିଲେ ଏବଂ ବିଧାୟକ ଥିଲେ ଏବଂ ଅଫିସ ଅଫ ପ୍ରଫିଟ୍ ହୋଲ୍ଡ କରୁଥିଲେ, ଯଦି ଅଫିସ ଅଫ ପ୍ରଫିଟ୍ ହୋଲ୍ଡ କରୁଥିଲେ ଏବଂ ଅଫିସ ଅଫ ପ୍ରଫିଟ୍ କରି ଯଦି ସେ ଅଫିସ ଅଫ ପ୍ରଫିଟ୍ଟାକୁ ମିସ୍ୟୁଟିଲାଇଜ କରାଯାଇଥିବ, ତାହେଲେ ଗୋଟେ ମକଦ୍ଦମା ଆପଣଙ୍କର ପିସି ଆକ୍ଟରେ, ଯୋଉଟାକି ପ୍ରୋହିବିସନ ଅଫ କରପସନ ଆକ୍ଟ ଯୋଉଟା ଅଛନ୍ତି, ସେଥିରେ କେସ୍ରେ ମକଦ୍ଦମା କରାଯାଇପାରିବ ସେକ୍ସନ 13 ଅନୁସାରେ। ତେଣୁ ସେଇ ଅନୁପାତରେ ଯଦି ଦେଖାଯିବ ଯେ ଯେତେବେଳେ ସିଏ ଅଫିସ ଅଫ ପ୍ରଫିଟ୍ ହୋଲ୍ଡ କରୁଥିଲେ ଏବଂ ସେଇ ଅଫିସ ଅଫ ପ୍ରଫିଟ୍କୁ ମିସ୍ୟୁଟିଲାଇଜ କରି କୌଣସି ଆପଣଙ୍କର ଦେଣନେଣ କରିଥିବେ କିମ୍ବା ଆୟ ବହିର୍ଭୂତ ତାଙ୍କର ଯାହା ଯାହା ଆୟ ଅଛି, ସେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବେ, ତାହେଲେ ଭିଜିଲାନ୍ସର ସମ୍ପୂର୍ଣ୍ଣ ଅଧିକାର ରହିଛି, ତାର ସମ୍ପୂର୍ଣ୍ଣ ଭାବରେ ପାୱାର ରହିଛି, ସିଏ ଇନଭେଷ୍ଟିଗେଟ୍ କରିପାରିବ ଏବଂ ସେ ଆୟ ବହିର୍ଭୂତ ସମ୍ପତ୍ତି ବାବଦରେ ଗୋଟେ ମକଦ୍ଦମା କରିପାରିବ ଭିଜିଲାନ୍ସ କୋର୍ଟରେ। ଏବଂ ଆଉ ଗୋଟେ ମକଦ୍ଦମା ମଧ୍ୟ, ଯୋଡ଼ିଏ ମକଦ୍ଦମା ହେବ। ଗୋଟେ ଭିଜିଲାନ୍ସ ଯୋଉଟାକି ଆପଣଙ୍କର ରେ କରିବ, ଯୋଉଟାକି ତାର ଏଇ ଯୋଉ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ପାଇଁ ଗୋଟେ ମକଦ୍ଦମା ହେବ, ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବାର ହିସାବ ନ ଦେଇପାରିଲେ ଡିସପ୍ରପୋର୍ସନେଟ୍ ଅଫ୍ ଆସେଟ୍ ପାଇଁ ଆଉ ଗୋଟେ ମକଦ୍ଦମା ମଧ୍ୟ ହେଇପାରିବ। ଏବଂ ଯୋଉ ଡିସପ୍ରପୋର୍ସନେଟ୍ ଆସେଟ୍ସ କଥା ଆମେ ଯୋଉ କହୁଛେ, ଯୋଉ ଆମେ କହୁଛେ ସୁନା 1.5 କିଲୋ ବାହାରିଛି, ଆପଣ ଟଙ୍କା 20 ଲକ୍ଷ ଜଣ ତାଙ୍କ ରିଲେଟିଭ ଘରୁ କାହା ଘରୁ ବାହାରିଛି ଏବଂ ଅନେକ ସମ୍ପତ୍ତି ବାହାରିଛି ଯୋଉଟାକି।
ଆପଣଙ୍କ ଇମୁଭେବୁଲ ପ୍ରପର୍ଟି ବାହାରିଛି, ସେଗୁଡ଼ା ନିଶ୍ଚିତ ଭାବରେ ସିଏ ଦେଖେଇବା ଦର୍ଶାଇବା କଥା ଯେ ପ୍ରକୃତରେ ମୋ ପାଖକୁ ଏତେ ସମ୍ପତ୍ତି ଆସିଲା କେଉଁଠାରୁ, କାହିଁକିନା ମୁଁ କେଉଁ ଜାଗାରୁ କ'ଣ, what is the source of my income and whether I have committed any error while I have created all those property. ଏଇଟାକୁ ଦର୍ଶାଇବା ପାଇଁ ତାଙ୍କୁ ମଧ୍ୟ ସ୍କୋପ୍ ଦିଆଯିବ। କୋର୍ଟରେ ସେ ଯେତେବେଳେ ଦ୍ୱାରସ୍ଥ ହେବେ, ସେ ଦେଖେଇବେ ଯେ ହଁ, ମୁଁ ପ୍ରକୃତ ସ୍ଥଳେ ଡିସପ୍ରପୋର୍ସନେଟ୍ ଅଫ୍ ଆସେଟ୍ କରିନାହାନ୍ତି ନାହିଁ, ମୋର ଇନକମ୍ ଏତିକି ଏବଂ ଇନକମ୍ ଅନୁସାରେ ଏତିକି ଏତିକି ମୁଁ ରୋଜଗାର କରିଛି। ତାକୁ ମଧ୍ୟ ସେ ଦର୍ଶାଇବାକୁ ସ୍କୋପ୍ ଦିଆଯିବ। କିନ୍ତୁ
ସେ କଥା ତ ସେ ଭିଜିଲାନ୍ସକୁ ବି ଦେଖେଇଥିବେ ବା ଦର୍ଶେଇଥିବେ।
ଆଜ୍ଞା?
ସେ କଥା ତ ସେ ଭିଜିଲାନ୍ସକୁ ବି ଦର୍ଶେଇଥିବେ।
ନିଶ୍ଚିତ ଦର୍ଶାଇଥିବେ, କିନ୍ତୁ ଭିଜିଲାନ୍ସ ସାଟିସ୍ଫାଏଡ୍ ହେବ ନାହିଁ, କାହିଁକିନା ଭିଜିଲାନ୍ସ ଯାଇଛି ଯେତେବେଳେ ଏନକ୍ୱାରି କରିବାକୁ ବା ଇନଭେଷ୍ଟିଗେସନ କରିବାକୁ, ଭିଜିଲାନ୍ସ କୌଣସି ପ୍ରକାର ସାଟିସ୍ଫାଏ ହେବ ନାହିଁ unless and until that is presented before the court of law. କାହିଁକିନା ଏଇଟା this is not the time to show. ସେ ନିଶ୍ଚିତ କହିଥିବେ ମୋର ରୋଜଗାର ଏତିକି, ମୋର ଇଏ ଏତିକି। ତାର କାଲକୁଲେସନ କଲା ପରେ ସେ ଗୋଟେ ରଫ୍ କାଲକୁଲେସନ ମଧ୍ୟ ସେଠି ହେଇଥିବ। ସେ କାଲକୁଲେସନ କଲା ପରେ ଯେହେତୁ ଆପଣ ଇନକମ୍ ଠାରୁ ଅଧିକା ଠୁଳ ହେଉଛି ଟଙ୍କା କି ସୁନା, ତେଣୁ କେସ୍ଟି ନିଶ୍ଚିତ ଭାବରେ ହେଇଥିବ ଏବଂ ଏ ଆଇନ କାଠଗଡ଼ା ଭିତରେ ଆସିଗଲେ ଏଥିରେ କୌଣସି ଦ୍ୱିମତ ହେବାର ନାହିଁ।
ଅର୍ଥାତ୍ ସେ କୋର୍ଟରେ ଆସିକି ସବୁ କିଛି ପ୍ରମାଣ କରିବା ପାଇଁ ପଡ଼ିବ। ମୁଁ ପୁଣି ଥରେ ଫେରୁଛି ସାର୍ ଆପଣଙ୍କ ପାଖକୁ।
ତାଙ୍କର scope ଅଛି ପ୍ରମାଣ କରିବା।
ଆଜ୍ଞା, ଆମ ସହିତ ବିପିନ ବିହାରୀ ମିଶ୍ର ଅଛନ୍ତି, ପୂର୍ବତନ ପୋଲିସ ଡିଜି। ଶ୍ରୀଯୁକ୍ତ ମିଶ୍ର, ସିଧାସଳଖ ମୋର ଏଇ ପ୍ରଶ୍ନ ରହିବ, ଭିଜିଲାନ୍ସ କାହା ଚାପରେ କାମ କରେ କି? ପ୍ରଦୀପ ପାଣିଗ୍ରାହୀଙ୍କ କ୍ଷେତ୍ରରେ ଏଇ ପ୍ରଶ୍ନ ଏଇଥିପାଇଁ ମୁଁ ପଚାରୁଛି, କାରଣ ରାଜନୈତିକ ଆକ୍ରୋଶର କଥା ମଧ୍ୟ ସାମ୍ନାକୁ ଆସୁଛି, ଚର୍ଚ୍ଚା ହେଉଛି।
ଯାହାକୁ ଆପଣ ଧରିବେ, ଭିଜିଲାନ୍ସ ଯାହାକୁ ଧରେ, ଅଧିକାଂଶ କହିବେ ଯେ ଚାପରେ ପଡି ମତେ। ଆରେ, ଯଦି ଚାପରେ ପଡି ଯଦି କିଏ କଲା, ଯଦି କଲା, ଆପଣ ତ ପ୍ରମାଣ କରିପାରିବେ ନାହିଁ, ଖାଲି କହିବେ।
ହଁ ହଁ
କିନ୍ତୁ ସେ ଆପଣ ଏ ସମ୍ପତ୍ତି ଗୁଡା ବିଷୟ ଆଗ ଇଏ ଦିଅନ୍ତୁ, ହିସାବ ଦିଅନ୍ତୁ।
ହୁଁ ହୁଁ
ଚାପରେ ପଡି ଧରିଲେ, କିନ୍ତୁ କାହା ଚାପରେ ପଡି ଆପଣ ଏତିକି ରୋଜଗାର କରୁଛନ୍ତି ସେଟା ଆଗ ବୁଝେଇ କରନ୍ତୁ, ବୁଝାନ୍ତୁ। ମୁଁ ଭିଜିଲାନ୍ସ ଏସପି ହିସାବରେ କାମ କରୁଛି, ଡିଆଇଜି ଭାବରେ କାମ କରୁଛି, ଆଇଜି ଭାବରେ କାମ କରୁଛି, ଆଡିସନାଲ ଡିଜି ଭାବରେ କାମ କରୁଛି, ଡାଇରେକ୍ଟର ଭାବରେ କାମ କରୁଛି।
ହଁ ହଁ
ମୁଁ ବହୁ ବର୍ଷ ଭିଜିଲାନ୍ସରେ କାମ କରୁଛି, କିନ୍ତୁ ଚାପରେ ପଡି କିଛି ହୁଏ ନାହିଁ। ଭିଜିଲାନ୍ସ କଣ 1.5 କେଜି ସୁନା ପୁରେଇ ଦେଲା ନା 24 ଲକ୍ଷ ଟଙ୍କା କୋଉଠି ଭର୍ତ୍ତି କରିଦେଲା? ତ ଏଇଟା ନିଜକୁ ଆଗ ଇନୋସେଣ୍ଟ ବୋଲି ପ୍ରମାଣ କରନ୍ତୁ, ଆମେ ଇନୋସେଣ୍ଟ, ତାପରେ କହିପାରନ୍ତି ଚାପରେ ପଡି ଭିଜିଲାନ୍ସ କଲା।
ହୁଁ ହୁଁ
ଯଦି ଚାପରେ ପଡିଲା, କାହା ଚାପରେ ପଡିଲା, କାହିଁକି, କେତେ କଥା ପଚରା ଯାଇପାରେ। ତାର ଉତ୍ତର ବୋଧେ ନଥିବ। ସେଟା ଛାଡନ୍ତୁ। କଥା ହେଇଛି, ଭିଜିଲାନ୍ସ ତ ଚାପରେ ପଡିନି, ଏଟା ତ ଲୋକାୟୁକ୍ତ ଆଦେଶ ଦେଇଛି। ଏଟାକୁ ତ ପଲିଟିକାଲ ଲୋକ କୌଣସି ଆଦେଶ ଦେଇନାହାନ୍ତି। ଆଉ ଲୋକାୟୁକ୍ତ ହଉଛନ୍ତି
ଏ ଚର୍ଚ୍ଚା ନିରର୍ଥକ, ଏଇ ଚର୍ଚ୍ଚା ନିରର୍ଥକ ବା ଅଭିଯୋଗ ମଧ୍ୟ ନିରର୍ଥକ।
ହଁ। କିନ୍ତୁ ୟାର କଣ ଇଏ ଅଛି?
ହଁ ସାର୍, ଆଉ ଗୋଟେ କଥା ଆମେ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଏକକାଳୀନ ଚଢ଼ାଉ କରାଗଲା ତାଙ୍କର ଦୁଇ ଡ୍ରାଇଭର ପିଏଙ୍କ ଘରେ ଏବଂ ପ୍ରଦୀପ ପାଣିଗ୍ରାହୀଙ୍କ ଦୁଇ ଦୁଇଟି ଘରେ, ସେ ସମୟରେ ପ୍ରକୃତରେ ଯୋଜନା କେମିତି ଥାଏ? ଏକକାଳୀନ ଅର୍ଥାତ୍ ଗୋଟିଏ ସମୟରେ ହିଁ ସମସ୍ତେ ପହଞ୍ଚନ୍ତି ଏବଂ ଗଣତି ପ୍ରକ୍ରିୟା ଆରମ୍ଭ ହୁଏ, ସମ୍ପତ୍ତି ପ୍ରକ୍ରିୟା ଆରମ୍ଭ ହୁଏ କି? ସେ ପ୍ରକ୍ରିୟା କ'ଣ ଥାଏ ସାର୍, ଟିକେ ବୁଝେଇଦେବେ।
ସେଟା କଣ ହୁଏ, ବିଭିନ୍ନ ଆଡୁ ଅଫିସରଙ୍କୁ ଡାକି ଗୋଟେ ଜାଗାରେ କୁହାଯାଏ, ତମେ ରାତି 4ଟା ବେଳେ ଆସିବ, ଅମୁକ ଜାଗାରେ ରହିବ। ସେ ଜାଣିନଥାନ୍ତି କୁଆଡେ ଯିବେ। ଗାଡି ବନ୍ଦୋବସ୍ତ ହବ ଏବଂ ଯିଏ ଦାୟିତ୍ୱରେ ରହିବେ ସିଏ ଗୋଟେ ସିଲ୍ କଭର ଲଫାଫା ଗୋଟେ ଥାଏ, ସେ ଲଫାଫାଟା ସେ ଖୋଲିବେ।
ହୁଁ ହୁଁ
ଖୋଲିକି ସମସ୍ତଙ୍କୁ ଦେଖେଇବେ, ସେଇଥିରେ ଲେଖା ହେଇଥିବ ଅମୁକ ଲୋକ ଏଇ ଘର, ସେଇ ଘର, ସେଇ ଜାଗା, ଅମୁକ ଜାଗା ଇତ୍ୟାଦି ସବୁ ଦେଖନ୍ତୁ।
ହୁଁ ହୁଁ
ସେ ସବୁ ତାପରେ ଯିବେ। ତେଣୁ ଆଗରୁ ଖବର ପହଞ୍ଚିବାର କୌଣସି ସମ୍ଭାବନା ନାହିଁ।
ହୁଁ ହୁଁ
ହଁ, ତାଙ୍କଠୁ ମୋବାଇଲ ଫୋନ ରଖି ନିଆଯାଏ। କେବଳ ଜଣଙ୍କ ପାଖରେ ମୋବାଇଲ ଫୋନ ରହିବ ଯେ ଲିଡର।
ଅର୍ଥାତ୍ ଅକସ୍ମାତ ଭାବରେ ହିଁ ଭିଜିଲାନ୍ସ ଟିମ୍ ପହଞ୍ଚନ୍ତି।
ଅକସ୍ମାତ। ଏପରିକି ଭିଜିଲାନ୍ସ ନିଜେ ମଧ୍ୟ ଜାଣନ୍ତିନି, ଯୋଉମାନେ ଯାଆନ୍ତି ସେ ନିଜେ ବି ଜାଣନ୍ତିନି ଯେ କୋଉଠିକି ସେମାନେ ଯାଉଛନ୍ତି।
ହଁ ହଁ ତାପରେ କ'ଣ ହୁଏ ସାର୍? ପରିବାର ଲୋକଙ୍କୁ ବାହାରକୁ
ତାପରେ ନାଇଁ, ପରିବାରଙ୍କୁ ବାହାର କରିଦେବେନି, ପରିବାର ମାନଙ୍କ ଉପସ୍ଥିତିରେ ସବୁ ଦେଖାଯିବ। ତାଙ୍କୁ କୁହାହବ, ତାଙ୍କୁ ୱାରେଣ୍ଟ ବି ଦେଖେଇଦେବେ ଯେ ଆମେ ସର୍ଚ୍ଚ ୱାରେଣ୍ଟ ଅଛି, ଆମେ ଏଇଟା ଆପଣ କରୁଛେ, ଆପଣ ଦୟାକରି ଆମ ସାଙ୍ଗେ ସହଯୋଗ କରନ୍ତୁ। ଏବଂ ଏଇଟା ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ବାତାବରଣ ହୁଏ, ଏମିତି ପାଟି ତୁଣ୍ଡ ହୋ ହଲ୍ଲା ହୁଏ ନାହିଁ।
ହୁଁ ହୁଁ
ତାପରେ ସବୁ ସେମାନେ ବାହାର କରନ୍ତି ଏବଂ ଯୋଉଟା ସେମାନେ ନିଜେ ଅନେକ ଟାଇମରେ ସେ ଯୋଉମାନେ ଅଭିଯୁକ୍ତ ମାନେ ମଧ୍ୟ ଦେଇ ଦିଅନ୍ତି ଯେ ଏଇ କାଗଜ ଆମ ପାଖରେ ଅଛି।
ହୁଁ ହୁଁ
ତାପରେ କୋଉଠି କୋଉଠି ତାଙ୍କର ଅଛି, ବ୍ୟାଙ୍କର ଲକର କୋଉଠି ଅଛି, ସେଗୁଡା ମଧ୍ୟ ଆଜିକାଲି ଭିତରେ ସେମାନେ ବାହାର କରିଥିବେ ବା ବାହାର କରିବାକୁ ଯାଉଥିବେ।
ହୁଁ ହୁଁ
ଆଜି ତ କାଲି ତ ଛୁଟି ଥିଲା, ଆଜି କିମ୍ବା କାଲି ସେ ବ୍ୟାଙ୍କ ଯାଇ ସେଗୁଡା ଦେଖୁଥିବେ, ବ୍ୟାଙ୍କର ଆକାଉଣ୍ଟଟା ଫ୍ରିଜ କରିଦେବେ।
ହୁଁ ହୁଁ
ବ୍ୟାଙ୍କ ଆକାଉଣ୍ଟ ସିଜ୍ କରିଦେବେ।
ସାର୍, ଆଉ ଗୋଟେ କଥା, ହଁ, ସମ୍ପତ୍ତି ତାଲିକାର ଭ୍ୟାଲୁଏସନ କେମିତି ହୁଏ? ସୁନା ଆଜି ଅଛି।
ଭ୍ୟାଲୁଏସନ ଅଛନ୍ତି କହୁଛି।
ଆଜ୍ଞା।
ଭିଜିଲାନ୍ସ ବିଭାଗରେ ବିଭିନ୍ନ ଡିପାର୍ଟମେଣ୍ଟ ସବୁ ଅଛନ୍ତି। ଭିଜିଲାନ୍ସ ଗୋଟେ କମର୍ସିଆଲ ଟ୍ୟାକ୍ସ ଡିପାର୍ଟମେଣ୍ଟ ଅଛି ଭିଜିଲାନ୍ସରେ। ତ ସେମାନେ ଆଡିସନାଲ କମିଶନର ହଉଛନ୍ତି ତାର ହେଡ୍ ଜଣେ ଆଡିସନାଲ କମିଶନର। ସେମାନେ ଭିଜିଲାନ୍ସ ଅଥରିଟିଙ୍କ ଅଣ୍ଡରରେ କାମ କରନ୍ତି। ଯେମିତି ଗୋଟେ ୱାର୍କସ ଡିପାର୍ଟମେଣ୍ଟର ଜଣେ ସୁପରିଟେଣ୍ଡିଂ ଇଞ୍ଜିନିୟର କିମ୍ବା ଚିଫ ଇଞ୍ଜିନିୟର, ମୁଁ ଥରେ ଜଣେ ଚିଫ ଇଞ୍ଜିନିୟର ଥିଲେ, ସୁପରିଟେଣ୍ଡିଂ ଇଞ୍ଜିନିୟର କିମ୍ବା ଚିଫ ଇଞ୍ଜିନିୟର ହେଡ୍, ତାଙ୍କ ଅଣ୍ଡରରେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅନ୍ୟାନ୍ୟ ସବୁ ଥାଆନ୍ତି। ଘର ଦ୍ୱାର ଯେତେ ମାନେ ଜବତ ହୁଏ, ସେ ଘରର ଭ୍ୟାଲୁଏସନ ସେଇମାନେ କରନ୍ତି। ସେ ଯୋଉ ପିଡବ୍ଲ୍ୟୁ ବାଲା, ସେମାନେ ସବୁ ଟ୍ୟାକ୍ସ ଫ୍ୟାକ୍ସ କଣ ଠକାମି ହେଇଥିବ, ଏଇ ବିଷୟ ଫାଇନାନ୍ସ ବାଲା କରନ୍ତି। ଜଣେ ସିନିୟର ଷ୍ଟାଟିଷ୍ଟିକ୍ସ ଅଫିସର ଥାଆନ୍ତି, ସେ ହିସାବ ପତ୍ର କରନ୍ତି ଏବଂ ସେ ଚାର୍ଟର ଆକାଉଣ୍ଟାଣ୍ଟ ବି ଏନଗେଜ କରନ୍ତି। ସେ ଗୋଟେ ଜଣେ ମୋଟର ଭେହିକଲ ଇନ୍ସପେକ୍ଟର ଥାଆନ୍ତି, ଗାଡି ଫାଡିର ଭ୍ୟାଲୁଏସନ ସେଇ କରନ୍ତି। ଏମିତି ବିଭିନ୍ନ ଡିପାର୍ଟମେଣ୍ଟରୁ ସବୁ ପ୍ରତିନିଧି ମାନେ ଅଛନ୍ତି, ସେଥିରେ କାମ କରୁଛନ୍ତି। ଆଉ ଏଗୁଡ଼ା ସବୁ ଯେ ପୁଲିସ କରି ପକଉଛି ଡେପୁଟେସନ ଭାଇ, ତା ନୁହେଁ। ସବୁ ଏକ୍ସପର୍ଟ ମାନଙ୍କର ନିଆଯାଏ। ତାଙ୍କର ସବୁ ନିଆଯାଏ, ମତ ନିଆଯାଏ। ଏବଂ ଏଗୁଡ଼ା ସବୁ କରିକି ଯେତେ ଆଣିବେ, ତାର ସବୁ ଇଏ ହବ, ତାକୁ ଗୋଟେ କପି ଦେବେ, ନିଜେ ଗୋଟେ କପି ରଖିବେ, ଅରିଜିନାଲ କପିଟା, ଏବଂ ରିପୋର୍ଟ ଦେବେ। ଯେହେତୁ ଇଏ ଦେଇଛନ୍ତି ସେ କଣ ତାଙ୍କ ଯୋଉ ସଂସ୍ଥା ତାଙ୍କୁ ଆଦେଶ ଦେଇଛି ଭିଜିଲାନ୍ସକୁ, ଲୋକାୟୁକ୍ତ।
ଲୋକାୟୁକ୍ତ।
ଲୋକାୟୁକ୍ତ ଗୋଟେ ରିପୋର୍ଟ ଦେବେ। କିନ୍ତୁ ବିଚାର ଲୋକାୟୁକ୍ତ କରିବେନି, ବିଚାର ସେ ଭିଜିଲାନ୍ସ ଜଜ୍ କରିବେ, କାରଣ ଏଟା କ୍ରିମିନାଲ କେସ୍ ହେଇଗଲା।
ପୁରା ଭିଜିଲାନ୍ସ ମଧ୍ୟ ଗୋଟେ ଚାର୍ଜସିଟ୍ ପ୍ରସ୍ତୁତ କରିବ।
ହଁ, ଚାର୍ଜସିଟ୍ କରିବେ।
ହଁ, ବିଲକୁଲ। ମୁଁ ପରବର୍ତ୍ତୀ ସମୟରେ ପୁଣି ଫେରୁଛି ସାର୍ ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ପ୍ରଦୀପ ପାଣିଗ୍ରାହୀ ବିଧାୟକ, ଉଚ୍ଚଶିକ୍ଷିତ, ଉଚ୍ଚ ଶିକ୍ଷାମନ୍ତ୍ରୀ ମଧ୍ୟ ଥିଲେ। ତାଙ୍କ ପାଖରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଛନ୍ତି, ତାଙ୍କ ପାଖରେ ପିଏ ଅଛନ୍ତି। ସେ ଏତେ ଭକୁଆ ନୁହନ୍ତି, ଯେଉଁ ସମ୍ପତ୍ତି ଅଛି ସେ ସମ୍ପତ୍ତିକୁ ସେ ନିଜ ନାଁରେ ବା ଧଳା କରିନଥିବେ। ତା ସତ୍ତ୍ୱେ ଭିଜିଲାନ୍ସ ରେଡ୍ କରିବା, ପାଇବ କ'ଣ, ମିଳିବ କ'ଣ?
ଦେଖନ୍ତୁ, ଭିଜିଲାନ୍ସ ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କର ଆୟ ବହିର୍ଭୂତ ସମ୍ପତ୍ତି ପାଇବନି, ତାର ହିସାବ ଯଦି ନ ପାଇବ, କେବେ କୌଣସିଠାରେ ମୋକଦ୍ଦମା କରିବ ନାହିଁ, କାହିଁକିନା ସେ ମୋକଦ୍ଦମାଟା କୋର୍ଟରେ ସଷ୍ଟେନ୍ କରିବ ନାହିଁ। ବାକି ଏଇ ଯେଉଁ ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି ଯେ ସେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରଖିଥିବେ ଏବଂ ସେ ପ୍ରପରଲି ହିସାବ ଆକାଉଣ୍ଟସ୍ ରଖିଥିବେ, ପ୍ରପରଲି ମନିଟର କରିଥିବେ, କରିଥାଇ ପାରନ୍ତି। ତଥାପି କ'ଣ ହୁଏ ନା, ଆପଣ ଦେଖନ୍ତୁ, ଏ ଯେଉଁ ସୁନା କିଣିବା, ସୁନା 1.5 କେଜି ଘରେ ରଖିବା ଏବଂ ସୁନା 1.5 କେଜିର ହିସାବ ନ ଦେଇପାରିବା, ଏଗୁଡ଼ା ହେଉଛି ସେଇ ଆଇନ ବହିର୍ଭୂତ ସମ୍ପତ୍ତି ବ୍ୟାପାର ଭିତରେ ପଳେଇ ଆସୁଛି। କାହିଁକିନା ଆପଣ ଯେତେବେଳେ 1.5 କେଜି ସୁନା ରଖୁଛନ୍ତି ଘରେ, କେଉଁ ପରିପ୍ରେକ୍ଷୀରେ, କେଉଁ ପରିସ୍ଥିତିରେ ସୁନା ଆପଣ କିଣିଲେ, କେଉଁଠୁ ଆଣିଲେ, କି ପରିପ୍ରେକ୍ଷୀରେ ରଖିଲେ ଏବଂ କ'ଣ କ'ଣ ସୋର୍ସ ଆପଣ ୟୁଟିଲାଇଜ କଲେ, ତାର ହିସାବ ଦେବାଟା ନିଶ୍ଚିତ କଷ୍ଟସାଧ୍ୟ। ହୁଏତ ପରେ ଯେତେବେଳେ ତାଙ୍କୁ ଡିଫେନ୍ସ ଦେବାକୁ ସ୍କୋପ୍ ଆସିବ କୋର୍ଟ ଅଫ୍ ଲରେ, ଭିଜିଲାନ୍ସ କୋର୍ଟରେ, ସେତେବେଳେ ସିଏ ପ୍ରମାଣ କରିବା ପାଇଁ, ନିଜକୁ ନିର୍ଦ୍ଦୋଷ ପ୍ରମାଣିତ କରିବା ପାଇଁ, ସେତେବେଳେ ସିଏ ତାଙ୍କର ଯାହା ଯାହା ପ୍ରମାଣ ଅଛି, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ପାଖରେ ଥାଇପାରେ କିମ୍ବା ଆଉ କେଉଁଠି ଆପଣ ଟ୍ୟାକ୍ସ ଯିଏ କରୁଛନ୍ତି, ଟ୍ୟାକ୍ସ କନସଲଟାଣ୍ଟ ତାଙ୍କ ପାଖରେ ଥାଇପାରେ, ଯାହା ପାଖରେ ଯାହା ଥିବ ତାକୁ ସେ ଆପଣଙ୍କର ଏଭିଡେନ୍ସ ହିସାବରେ ପ୍ରଡ୍ୟୁସ୍ କରିପାରନ୍ତି at the time of giving defence evidence। କିନ୍ତୁ ବର୍ତ୍ତମାନ କୁହାଯିବ prima facie a case has been proved against that person, that is Pradeep Panigrahi, ଯେ he has committed certain offences under the PC Act and he is liable to be tried in accordance to the provision of law। ତେଣୁ ମୋ କହିବା କଥା ହେଉଛି, ଏ ଯେଉଁ ଆପଣ ଯେଉଁ ଭାବୁଛନ୍ତି ଯେ ଏଇ ଯେଉଁ ଜଣେ ବିତ୍ତଶାଳୀ ବ୍ୟକ୍ତି, ଜଣେ ଜ୍ଞାନୀ ବ୍ୟକ୍ତି, ଜଣେ ମନ୍ତ୍ରୀ ଥିଲେ, ଉଚ୍ଚ ଶିକ୍ଷାମନ୍ତ୍ରୀ ଥିଲେ ଏବଂ ତାଙ୍କର କୌଣସି ପ୍ରକାର ବେହିସାବ ସମ୍ପତ୍ତି ନଥାଇପାରେ, କିନ୍ତୁ ପ୍ରକୃତ ସ୍ଥଳେ ବେହିସାବ ସମ୍ପତ୍ତି ଅଛି, ଯଦ୍ୱାରା ପୋଲିସ ବା ଏ ଯେଉଁ ଆପଣଙ୍କର ଯେଉଁ ଭିଜିଲାନ୍ସ ନିଶ୍ଚିତ ଭାବରେ ଏଭିଡେନ୍ସ ପାଇଛି। ଏଭିଡେନ୍ସ ନ ପାଇଲେ କେସ୍ଟି ଆପଣ ରେଜିଷ୍ଟର୍ଡ କରିବ ନାହିଁ। କାହିଁକିନା ଆଗ ଏଇ ଯେଉଁ କେସ୍ରେ ଆଗ ହେଉଛି ଇନଭେଷ୍ଟିଗେସନ, ପରେ ହେଉଛି ଏଫଆଇଆର। ଆଗ ଗୋଟେ ଫର୍ମାଲ ଏଫଆଇଆର ହେବ। ଫର୍ମାଲ ଏଫଆଇଆର ହେଲା ପରେ ଗୋଟେ ପ୍ରି ଟ୍ରାପ୍ ପ୍ରୋସିଡିଂ ହେବ ଏବଂ ପ୍ରି ଟ୍ରାପ୍ ପ୍ରୋସିଡିଂ ପରେ ଟ୍ରାପ୍ ହେବ ବା ଆପଣ ଇନଭେଷ୍ଟିଗେସନ ହେବ। ଇନଭେଷ୍ଟିଗେସନ ପରେ ଧରାଯିବ ଯେ ହଁ, ଆୟ ବହିର୍ଭୂତ ସମ୍ପତ୍ତି ଆସିଲା, ତାପରେ ଗୋଟେ ଏଫଆଇଆର ହେବ, ଫାଇନାଲ ଏଫଆଇଆର ହେବ, ଯେଉଁଟା ରେଜିଷ୍ଟର୍ଡ ହେଇକି ତାକୁ କୋର୍ଟରେ ଦାଖଲ କରାଯିବ ଏବଂ ମୁଦାଲାକୁ ସେ ଏଫଆଇଆର ସାଥିରେ କୋର୍ଟକୁ ପଠାଯିବ। ତେଣୁ ଏଇଟା ଆପଣ ଭାବନ୍ତୁନି ଯେ କାହାର ଇସାରାରେ କିମ୍ବା କୌଣସି ଚାପର ବଶବର୍ତ୍ତୀ ହୋଇ ସବୁ କ୍ଷେତ୍ରରେ ହୁଏ। ହୁଏତ କିଛି କାଂଶରେ ଏଇ ପ୍ରଦୀପ ପାଣିଗ୍ରାହୀଙ୍କ କ୍ଷେତ୍ରରେ, ମୁଁ ତ କହିବି ଆଇନଜୀବୀ ହିସାବରେ, କିଛି କାଂଶରେ ତାଙ୍କୁ ନିଶ୍ଚିତ ଭାବରେ ହଇରାଣ କରିବା ପାଇଁ କାର୍ଯ୍ୟକ୍ରମ କରାଯାଇଛି ଏବଂ କାର୍ଯ୍ୟକ୍ରମ ହାତକୁ ମଧ୍ୟ ନେଇଛନ୍ତି ସରକାର। କାହିଁକିନା ଗୋଟେ ରାଗର ବଶବର୍ତ୍ତୀ ହୋଇ ହୁଏତ ଜଣାପଡ଼ୁଛି ହେଇଥାଇପାରେ, କିନ୍ତୁ ଜଣେ କାହିଁକି ଏତେ ସମ୍ପତ୍ତି ଠୁଳ କରିବ?
ସାର୍, ତଦନ୍ତ ତ ବିଜେଡି କରୁନି ନା, ତଦନ୍ତ ତ ବିଜେଡି କରୁନି, ତଦନ୍ତ ଭିଜିଲାନ୍ସ କରୁଛି।
ସେଇ ଭିଜିଲାନ୍ସ ଯେକୌଣସି ଆପଣ ଅଛି, ଭିଜିଲାନ୍ସ ହଉ, କ୍ରାଇମବ୍ରାଞ୍ଚ ହଉ, ଯେକୌଣସି ମେସିନାରୀ ହଉ, these are government machineries and they have been monitored through the government, not that they have separate leg and hands to operate. କିନ୍ତୁ କଥା ସେୟା ନୁହଁ। ମୁଁ ସେଇଟା ଆମେ ଦର୍ଶଉଛି, ସେଇଟା ଆମେ ଜଣା ପଡୁଛି, ମୁଁ ଆଇନଜୀବୀ ହିସାବରେ ଏଇଟା ବାରି ପାରୁଛି। କିନ୍ତୁ ପ୍ରକୃତ ସ୍ଥଳେ ଏଇ ଯୋଉ ଆପଣ ଇନଭେଷ୍ଟିଗେସନଟି ହେଇଛି, ଯୋଉଟା ଆପଣ କରିଛି ଯୋଉ ଭିଜିଲାନ୍ସ, ଏଥିରୁ ଜଣା ପଡିଯାଉଛି, ସ୍ୱତଃପ୍ରବୃତ୍ତ ଭାବେ ଜଣା ପଡୁଛି ଯେ କିଛି ସିଏ ରଖିଛନ୍ତି ଯୋଉଟାକି ଆୟ ବହିର୍ଭୂତ ସମ୍ପତ୍ତି ଭାବରେ ପରିଗଣିତ କରାଯାଉଛି ଏବଂ କିଛିଟା ନିଶ୍ଚିତ ଭାବରେ ସମ୍ପତ୍ତି ଯାହାକି ସମସ୍ତଙ୍କ ଆଖିରେ ଆପଣଙ୍କର ଧୂଳି ଦେଖାଉଛି ଯେ ହଁ, ଏଇଟା ହେଇଥାଇପାରେ। ତେଣୁ ତାଙ୍କୁ ଆପଣଙ୍କର ଭିଜିଲାନ୍ସ କେସ୍ରେ ଆପଣଙ୍କର ମୁଦଲା କରିଛି ବା ଏଫଆଇଆରଟି ରେଜିଷ୍ଟର୍ଡ କରିଛି।
ସାର୍, ମୋତେ ଗୋଟେ ଛୋଟ ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସୁଛି। ଆମେ ବ୍ରେକ୍ ପାଇଁ ରହୁଛେ ଏବଂ ବ୍ରେକ୍ ପରେ ଫେରିବା, ଆଲୋଚନା କରିବା ପ୍ରଦୀପ ପାଣିଗ୍ରାହୀଙ୍କ ପାଇଁ ବର୍ତ୍ତମାନ ରାସ୍ତା କ'ଣ ଏବଂ ଭିଜିଲାନ୍ସ କ'ଣ ପଦକ୍ଷେପ ନେଇପାରେ, ଏଇ ଛୋଟ ବ୍ରେକ୍ ପରେ। ବ୍ରେକ୍ ପରେ ସ୍ୱାଗତ। ପ୍ରଦୀପ ପାଣିଗ୍ରାହୀଙ୍କ ଘରେ ଭିଜିଲାନ୍ସ ରେଡ୍। କେବଳ ପ୍ରଦୀପ ପାଣିଗ୍ରାହୀ ନୁହନ୍ତି, ତାଙ୍କର ସହଯୋଗୀ ଦୁଇ ଡ୍ରାଇଭର ଏବଂ ପିଏଙ୍କ ଘରେ ମଧ୍ୟ ଏକକାଳୀନ ରେଡ୍ ମାରିଛି ଭିଜିଲାନ୍ସ। ଭିଜିଲାନ୍ସ ଚଢ଼ଉ ସମ୍ପର୍କରେ ଆମେ ଆଲୋଚନା କରୁଛେ ଲଗାତାର ଭାବରେ। ପ୍ରଶାନ୍ତ ସାହୁ ବରିଷ୍ଠ ଆଇନଜୀବୀ, ସେହିଭଳି ବିବି ମିଶ୍ର ପୂର୍ବତନ ପୋଲିସ ଡିଜି ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ବିପିନ ବିହାରୀ ମିଶ୍ର, ମୋର ଦୁଇଟି ପ୍ରଶ୍ନ ରହିବ। ପ୍ରଥମ ପ୍ରଶ୍ନ ହେଉଛି, ଆମେ ପ୍ରତ୍ୟହ ରାଜ୍ୟରେ ଶୁଣେ କି ଆଜି ଭିଜିଲାନ୍ସ ରେଡ୍ କଲା, ଅମୁକା ବାବୁଙ୍କୁ ଧରିଲା, ସେ ଅଧିକାରୀଙ୍କୁ ଧରିଲା। ଏତେ ଯେଉଁ ସବୁ ଘଟଣା ହୁଏ ଭିଜିଲାନ୍ସର ବା ଯେତେ ମାମଲା ହୁଏ, ଯେତେବେଳେ କୋର୍ଟକୁ ଯାଏ କେତେ ପ୍ରତିଶତ ଏମିତି ପ୍ରମାଣିତ ହୁଏ ବା ଭିଜିଲାନ୍ସ ପ୍ରମାଣିତ କରେ କି ଆମେ ଠିକ୍ ଥିଲୁ? ଏବଂ ଦ୍ୱିତୀୟ ପ୍ରଶ୍ନ ରହିବ, କେଉଁ ସବୁ କ୍ଷେତ୍ରରେ ଭିଜିଲାନ୍ସ ଗିରଫ କରିପାରିବ?
ଏଇ ଯୋଉ କେସ୍ ହଉଛି, ଏଟା ହଉଛି ଆପଣ disproportionate asset case, DA case. ଏଥିରେ ଯୋଉ କେସ୍ ହୁଏ, ଏ ଚାରିଟା ସ୍ତର ଦେଇକି ତାପରେ ପହଞ୍ଚେ। ପ୍ରଥମ ସ୍ତର ହେଲା କନଫିଡେନ୍ସିଆଲ ଇନକ୍ୱାରି। କନଫିଡେନ୍ସିଆଲ ଇନକ୍ୱାରି ଜଣେ ଦେଲା କରିକିରି, ଇନ୍ସପେକ୍ଟର କି କଣ ଖବର କଣ ପାଇକି ଦେଲା, ବା ମନେ କରନ୍ତୁ ଏଇଭଳିଆ ଭଦ୍ରଲୋକଙ୍କ ଚାରି ପାଞ୍ଚ ଜାଗାରୁ ମଧ୍ୟ inquiry report, confidential inquiry report ଆସିବ। ତାପରେ ସେଟାକୁ ପଢିକି ତାକୁ ଆଦେଶ ଦିଆଯିବ, ଓପନ ଇନକ୍ୱାରି କର। ଓପନ ଇନକ୍ୱାରିରେ ଆପଣ ସିଧାସଳଖ ଯିବେ, ଜଣା ପଡିବ ଯୋଉ ଇନକ୍ୱାରି ହଉଛି, କାଗଜପତ୍ର ସିଜ୍ କରିବା, ଏଗୁଡ଼ା ସବୁ ହୁଏ ଓପନ ଇନକ୍ୱାରିରେ। ତାପରେ ଯଦି ସନ୍ତୁଷ୍ଟ ହେଲେ ଉପର ଅଧିକାରୀ, ତାପରେ କେସ୍ ରେଜିଷ୍ଟ୍ରେସନ ହବ। ରେଜିଷ୍ଟ୍ରେସନ କେସ୍ କଲା ପୂର୍ବରୁ ପୁଣି ଥରେ ତାକୁ ଛାନଭିନ କରାଯିବ ଯେ ଗୋଟେ ଭୁଲ ରହିଯାଇନି ତ। ଥରେ ଏକ୍ସ ନାଁରେ ଇନକ୍ୱାରି ହେଲା, ୱାଇ ଘର ରେଡ୍ କରିଦିଆଗଲା। ଏମିତି ବହୁତ ରେୟାରଲି ହୁଏ, କିନ୍ତୁ ସେଥିପାଇଁ ତାକୁ ଭଲ ଭାବେ ଆଉ ଥରେ ଇଏ କରାଯାଏ, ତନଖି କରାଯାଏ। ଏବଂ ସେଟା ହେଲା ପରେ, ରେଜିଷ୍ଟ୍ରେସନ ହେଲା ପରେ ଚାର୍ଜସିଟ୍ ହୁଏ। ଚାର୍ଜସିଟ୍ ପାଇଁ ସରକାରଙ୍କ ପରମିଶନ ଦରକାର ନାହିଁ। ଏ ଯେତେ ସମୟ ତଦନ୍ତ ହୁଏ, ତଦନ୍ତ ରିପୋର୍ଟର ପ୍ରୋଗ୍ରେସ, ତାର କପି, ତାର ଇଏ ଡାଏରୀ, ତାର କେସ୍ ଡାଏରୀ କୌଣସି ସରକାରଙ୍କ ପାଖକୁ ଯାଏ ନାହିଁ, କିଛି ଯାଏ ନାହିଁ। ସରକାରଙ୍କ କିଛି ଅଧିକାର ନାହିଁ, କାରଣ ଏଇଟା ହଉଛି କ୍ରାଇମ ଇନଭେଷ୍ଟିଗେସନ। ଆଡଭୋକେଟ ସାହୁ ବି କହିବେ, କ୍ରାଇମ ଇନଭେଷ୍ଟିଗେସନଟା ଗୋଟେ ଆଡମିନିଷ୍ଟ୍ରେଟିଭ କାମ ନୁହେଁ, ଏଟା ହେଲା ଲିଗାଲ କାମ। ୟା ଉପରେ କ୍ଷମତା ଅଛି କେବଳ ଡିଷ୍ଟ୍ରିକ୍ଟ ଜଜ ଭିଜିଲାନ୍ସର, ତାଙ୍କର ଅଛି, ସରକାରର କୌଣସି କ୍ଷମତା ନାହିଁ। ଏବଂ ଏଟା ଯାଏ, ଯେତେବେଳେ ଚାର୍ଜସିଟ୍ ହବ, ସର୍ଭିଂ ଗଭର୍ଣ୍ଣମେଣ୍ଟ ଅଫିସର ଆପଏଣ୍ଟିଂ ଅଥରିଟିର ପରମିଶନ ମଗାଯାଏ। ସେ ପରମିଶନ ଦେଲା ପରେ ଏଇ କେସଟା ଟ୍ରାଏଲ ପାଇଁ ପଠା ହବ। ଏଇଟା ହେଲା ପ୍ରୋସିଜିଅର।
ଆଜ୍ଞା, ଗିରଫ କେଉଁ କ୍ଷେତ୍ରରେ କରିପାରିବ ଭିଜିଲାନ୍ସ?
କିଏ?
ଗିରଫ କେଉଁ କ୍ଷେତ୍ରରେ କରିପାରିବ? ପ୍ରଦୀପ ପାଣିଗ୍ରାହୀଙ୍କୁ ବର୍ତ୍ତମାନ ଭିଜିଲାନ୍ସ ଗିରଫ କରିପାରିବ କି? ଆଧାର ଅଛି କି?
କରିପାରିବ, କରିପାରିବ, ଚାହିଁଲେ କରିପାରିବ। ସାଧାରଣତଃ ଗିରଫ କରାଯାଏ ନାହିଁ। କାହିଁକି? ଯଦି ଆମ ତଦନ୍ତ ହେଇଗଲା, ଯଦି ତଦନ୍ତ ହେଇଗଲା ଏବଂ ସବୁ ଏଭିଡେନ୍ସ ମିଳିଗଲା, ତାହେଲେ ଗିରଫ କରିବା ଦରକାର କଣ? ଗିରଫଟା କରାଯାଏ ଗୋଟେ ଏମିତି ରୁଟିନ ୱେରେ କରାଯାଏନି, ଦରକାର ପଡ଼ିଲେ କରାଯାଏ, ତଦନ୍ତ ପାଇଁ ଯଦି ଦରକାର ପଡ଼ିଲା କରାଯାଏ।
ଓକେ, ମୁଁ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ। ବର୍ତ୍ତମାନ ପ୍ରଦୀପ ପାଣିଗ୍ରାହୀଙ୍କ ପାଇଁ ରାସ୍ତା କ'ଣ? ଆଇନ ଦୃଷ୍ଟିକୋଣରୁ ସେ କ'ଣ କ'ଣ ସବୁ କରିପାରିବେ, କ'ଣ ପଦକ୍ଷେପ ନେଇପାରିବେ?
ଯେଉଁ କଥା କହିଲେ, ମୁଁ ତାକୁ ଟିକିଏ ଖାଲି ଗୋଟିଏ କଥା ଅଧିକା କହିବାକୁ ଚାହିଁବି ଯେ ଏଇ ଯେଉଁ କଥା କହିଲେ ସରକାରଙ୍କ ପାଖରେ କୌଣସି ପ୍ରକାର ଆପଣଙ୍କର ଯେଉଁ ନଥି ପ୍ରଦାନ କରାଯିବ ନାହିଁ କି ସରକାରଙ୍କର କୌଣସି ଇନଭଲଭମେଣ୍ଟ ନାହିଁ, it is a fact, ଏଇଟା ସତ୍ୟ।
କିନ୍ତୁ କଥା ହେଉଛି, ଯଦି ଜଣେ ଅଫିସର ହେଇଥିବେ ଏବଂ ସେ ଅଫିସରଙ୍କ ଆପଏଣ୍ଟିଂ ଅଥରିଟି ଯେଉଁ କଥା କହିଲେ, ସେ ଲୋକଟି ପରମିସନ୍ ବା ସାଙ୍କସନ୍ ଦେବ as per section 20 of the PC Act। ସାଙ୍କସନ୍ଟେ ଦେବ ଏବଂ ସାଙ୍କସନ୍ ଦେଲା ପରେ ଆପଣଙ୍କର ଚାର୍ଜସିଟ୍ଟି ଦାଖଲ କରାଯିବ। ବାକି ଏଇନେ ଯେଉଁ ପ୍ରଦୀପ ପାଣିଗ୍ରାହୀଙ୍କ କଥା କହୁଛନ୍ତି, ଆପଣ ସାର୍ଙ୍କୁ ମଧ୍ୟ ପଚାରିଲେ ଏବଂ ସାର୍ ମଧ୍ୟ ସୁନ୍ଦର ଭାବରେ କହିଲେ ଗୋଟେ କଥା ଯେ ଯଦି ଇନଭେଷ୍ଟିଗେସନରେ ସଫିସିଏଣ୍ଟ ମ୍ୟାଟେରିଆଲ ଆମ ପାଖକୁ ମିଳିଯାଉଛି ଏବଂ ମୁଦଲାର ଏଠୁ ଖସି ପଳେଇ ଯିବାର କୌଣସି ସମ୍ଭାବନା ନାହିଁ, ଟାମ୍ପର କରିବା ପାଇଁ ସମ୍ଭାବନା ନାହିଁ କିମ୍ବା ଆବସ୍କଣ୍ଡ କରିଯିବାର ସମ୍ଭାବନା ନାହିଁ ଏବଂ ଆଜ୍ ପର ଲ ସିଏ ମୁଭମେଣ୍ଟ କରିବାକୁ ରାଜି ଅଛି, ତାହେଲେ ସେ କ୍ଷେତ୍ରରେ ଆରେଷ୍ଟ କରା ନଯିବାର ନଜିର ମଧ୍ୟ ରହିଛି। କିନ୍ତୁ ଏଇ କ୍ଷେତ୍ରରେ କ'ଣ ହେଇଛି ମୁଁ କହିଦେଉଛି। ଏଠି ଯେଉଁ ଅମାପ ସମ୍ପତ୍ତି କଥା ଆମେ କହୁଛେ, ଏ ଅମାପ ସମ୍ପତ୍ତି ଭିତରେ ନିଶ୍ଚିତ ଭାବରେ ଯେତେବେଳେ କ୍ରାଇମବ୍ରାଞ୍ଚ ଯେଉଁ ଆପଣ ଇନଭେଷ୍ଟିଗେସନ କରୁଥିଲା, ତାଙ୍କୁ ଆରେଷ୍ଟ କରିଥିଲା ଏବଂ ଭିଜିଲାନ୍ସ ଯେତେବେଳେ ଇନଭେଷ୍ଟିଗେସନ କରୁଛି, ଯଦି ଆପଣଙ୍କର 409ରେ ଦଫାରେ ମୋକଦ୍ଦମା ରୁଜୁ କରାହେଇଥିବ, ଆପଣଙ୍କର misappropriation of a public servant, ତାହେଲେ ସେ 409 is a offence where there is a sessions trial ଏବଂ 420ରେ ଯଦି ଥିବ, ତତ୍ ସହିତ ପିସି ଆକ୍ଟରେ କେସ୍ ହେଇଥିବ, ଏଇ ତିନିଟା ଯଦି ଦଫାରେ ଯଦି ମୋକଦ୍ଦମା କରାଯାଇଥିବ, ତାହେଲେ ମୁଁ ଭାବୁଛି ସେଠି ପୋଲିସ ତାଙ୍କୁ ନିଶ୍ଚିତ ଆରେଷ୍ଟ କରି, ଏଇ ଯେଉଁ ଆପଣଙ୍କର ଭିଜିଲାନ୍ସ ଆରେଷ୍ଟ କରିବା ପାଇଁ ବାଧ୍ୟ ହେବ। କାହିଁକିନା 409ରେ କୌଣସି ପ୍ରକାର ତାଙ୍କୁ ଛାଡ଼ ଦେବା ଭଳିଆ ପରିସ୍ଥିତି ନାହିଁ। ତେଣୁ କେଉଁ ଦଫାରେ ମୋକଦ୍ଦମା ରୁଜୁ କରାଯାଇଛି ଏଇ ଆପଣ ଇନଭେଷ୍ଟିଗେସନ ସରିଲା ପରେ, ନା ଖାଲି ଡିଏ କେସ୍ ହେଇଛି, ଡିସପ୍ରପୋର୍ସନେଟ୍ ଅଫ୍ ଆସେଟ୍? ଯଦି ଖାଲି ଡିଏ କେସ୍ ହେଇଥିବ, ଏ କ୍ଷେତ୍ରରେ ସାର୍ଙ୍କ କହିବା ଯାହା ଠିକ୍ ସେଇଆ ଯେ ସେ କ୍ଷେତ୍ରରେ ହୁଏତ ଆରେଷ୍ଟ କରା ନଯାଇ ପାରେ। କିନ୍ତୁ ଆମେ ଏଫଆଇଆର୍ ନ ଦେଖିଲା ପର୍ଯ୍ୟନ୍ତ ସେଇଟା କହିପାରିବା ନାହିଁ। ବାକି ରହିଲା ତାଙ୍କର ଯେଉଁ ବାଟ କଥା କହୁଛନ୍ତି, ଯଦି ଏଫଆଇଆର୍ ଯେଉଁ ତାଙ୍କୁ ଯଦି ଆରେଷ୍ଟ ନ କରାଗଲା, ତାହେଲେ ତାଙ୍କର ଏଇନେ ବର୍ତ୍ତମାନ କିଛି କରିବାର କିଛି ଆଉ ନାହିଁ। କେବଳ ସିଏ ନିଜ ପ୍ରମାଣ ସଂଗ୍ରହ କରିବେ ଏବଂ ତାକୁ ସେ ପ୍ରମାଣ ଗୁଚ୍ଛକୁ ନେଇ କୋର୍ଟରେ ଦାଖଲ କରିବେ। ଏବଂ ଡିସପ୍ରପୋର୍ସନ ଆସେଟ୍ରେ ସିଷ୍ଟମ ହେଉଛି, ଆପଣ ପ୍ରମାଣ କରାଇବେ ଯେ ମୋ ପାଖରେ ଯେଉଁ ସମ୍ପତ୍ତି ରହିଛି ତାହା ମୋ ଆପଣଙ୍କର ଚାକିରି ଠାରୁ କିମ୍ବା ମୋର ଆପଣ ରୋଜଗାର ଠାରୁ ଅଧିକା ନୁହଁ। ଏଇଟା ସିଏ ପ୍ରମାଣିତ କରିବେ। ଏଥିରେ ସିଏ କହିବେ ଯେ ମୋର ପ୍ରମାଣ ହେଉଛି 10 ଟଙ୍କା ଏବଂ ମୁଁ ପ୍ରପର୍ଟି କ୍ରିଏଟ୍ କରିଛି 5 ଟଙ୍କାର, ଖର୍ଚ୍ଚ କରିଛି 5 ଟଙ୍କା। ତେଣୁ ସିଏ ନିଜକୁ ନିର୍ଦ୍ଦୋଷ ପ୍ରମାଣିତ କରିବେ।
କାର୍ଯ୍ୟକ୍ରମରେ ସମୟ ସରୁଛି। ଅତି ସଂକ୍ଷେପରେ ମୁଁ ଜାଣିବା ପାଇଁ ଚାହିଁବି, ବାଜ୍ୟାପ୍ତି ପ୍ରକ୍ରିୟା କେତେବେଳେ ହୋଇପାରିବ? ଯେତେବେଳେ ପ୍ରମାଣିତ ହେଲା ପରେ ହିଁ କି?
ସେଇ କଥା ମୁଁ କହୁଛି। ସେଇଟା ଯୋଉ ହବ ଆପଣଙ୍କର, ପ୍ରଥମେ ଆଗ ସେଇଟା ଡିସପ୍ରପୋର୍ସନେଟ୍ ଅଫ୍ ଆସେଟ୍ ବୋଲି ପ୍ରମାଣିତ ହେବା ଦରକାର। ତା ପୂର୍ବରୁ ହଁ, ଏଥିରେ ଭିଜିଲାନ୍ସ ଗୋଟେ କାମ କରିପାରିବ, ଏଇ ଯୋଉ ଆକାଉଣ୍ଟ ଗୁଡ଼ାକୁ ଫ୍ରିଜ୍ କରିଦେଇପାରିବ ଏବଂ ଫ୍ରିଜ୍ ମଧ୍ୟ କରିସାରିଛି। କାହିଁକିନା ଆକାଉଣ୍ଟ ଗୁଡ଼ାକୁ ସେମାନେ ଅପରେଟ୍ କରିବାକୁ ପରମିଶନ ଦିଆଯିବ ନାହିଁ ଏବଂ ଯେକୌଣସି ଜିନିଷ ଯାହା ଆପଣଙ୍କର ସିଜ୍ କରାଗଲା, ସେଇ ସିଜ୍ର ଗୋଟେ ଏକକିତା ନକଲ ତାଙ୍କୁ ଦିଆଯିବ ଏବଂ ସେ ସିଜର ଜିନିଷ ଗୁଡ଼ା ସବୁ ଯାକ ମହଜୁଦ ହେଇକି ରହିବ କେସ୍ ନ ସରିବା ପର୍ଯ୍ୟନ୍ତ।
ସମୟର ଅଭାବରୁ ମୁଁ ବାଧ୍ୟ ହେଉଛି ଆପଣଙ୍କୁ ଅଟକାଇବା ପାଇଁ ଏବଂ ଏସବୁ ଭିତରେ ସମସ୍ତଙ୍କର ନଜର ରହିବ। ଚର୍ଚ୍ଚା ତ ଲାଗି ରହିଛି, ପ୍ରଦୀପ ପାଣିଗ୍ରାହୀ କ'ଣ ପଦକ୍ଷେପ ନେଉଛନ୍ତି, ଭିଜିଲାନ୍ସ କ'ଣ କରୁଛି ଏବଂ ଏଇ ଘଟଣା କେତେ ବାଟ ଯାଉଛି ବା ଏଇ ମାମଲା କେତେ ବାଟ ଯାଉଛି, ତା ଉପରେ ରାଜ୍ୟବାସୀଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିବି ମିଶ୍ର ଏବଂ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ଆଜି ଆଲୋଚନାରେ ସାମିଲ ହୋଇ ନିଜର ମତାମତ ଦେଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ, ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ବିଦା ଦିଅନ୍ତୁ, ନମସ୍କାର।